ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖିପାରୁଥିବେ, ଏବେ ଟାଇମ୍ ଆସିକି ହେଲାଣି ସକାଳ 6ଟା 50, କିନ୍ତୁ ଏବେ ବି ଅନ୍ଧାର ହେଇଛି। ଆଉ ମୁଁ ପୁଅ ପାଇଁ ଏବେ ଟିଫିନ୍ ଏକା ରେଡ଼ି କରିଦେଇଛି, ସେ ସ୍କୁଲ ଯିବ। ତ ଦେଖିପାରୁଥିବେ, ଆଜି ସେ ଟିଫିନ୍ରେ ନେଉଛି ମୁଢ଼ି ଆଉ ଭଜା ଆଉ ତା ସହିତ ବ୍ରେଡ଼୍ ଜାମ୍। କହିଲା, "ମାମା, ମୁଁ ଆଜି ମୁଢ଼ି ଭଜା ନେବି।" ତ ସେଥିପାଇଁ ମୁଁ ଟିଫିନ୍ ପ୍ୟାକ୍ କରିଦେଇଛି, ଏବେ ବ୍ୟାଗ୍ରେ ଭରିଦେବି। ଏବେ ନାହିଁ ଟାଇମ୍ ଆସିକି 7ଟା ହେଇଗଲାଣି ଆଉ ପୁଅ ବି ତାର ନାହିଁ ବାହାରିକି ରେଡ଼ି ହେଇସାରିଲାଣି। ଏବେ ଜଷ୍ଟ ସେ ଖାଲି ତାର ଜ୍ୟାକେଟ୍ଟା ପିନ୍ଧୁଛି। ତ ଚାଲନ୍ତୁ, ଏବେ ମୁଁ ତାକୁ ସ୍କୁଲ ପାଇଁ ତଳେ ଛାଡ଼ିକି ଆସେ। ଜୟ ଜଗନ୍ନାଥ। ତ ଆଜି ହେଉଛି 2024ର ଫେବୃଆରୀ ମାସର ପ୍ରଥମ ଦିନ। ତ ବହୁତ ଦିନ ହେବ ମୁଁ ଭିଡ଼ିଓ କରିନଥିଲି, ହଁ, 8-10 ଦିନ ହେଇଯିବ ବୋଧେ। ତ ଆଜି ପୁଣି ଭିଡ଼ିଓଟି ଆରମ୍ଭ କରୁଛି, କାହିଁକିନା ଆଜି ହେଉଛି ବହୁତ ହି ଖୁସିର ଦିନ। ଆଜି ଆମର ଅତି ପ୍ରିୟ ଲୋକ ଓଡ଼ିଶାରୁ ଆସୁଛନ୍ତି। ତ ସେଇଟା କିଏ, ଆପଣମାନେ ନିହାତି ଭିଡ଼ିଓରେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଏବେ ମୋର ସବୁ କାମ ସାରିକି ଗାଧେଇ ପାଧେଇକି ମୁଁ ଆସିଗଲି। ତ ଯାଉଛି ମୁଁ ଏବେ ଗୋଟେ କିଛି ଭଜାଭୁଜି କରିବି, ମୁଢ଼ି ଖାଇବି। ତ ଖାଇସାରିଲା ପରେ ଆପଣମାନେ ତ ଦେଖିବେ କିଏ ଆମର ଆସୁଛନ୍ତି, କାହିଁକି ନା ଆସିବା ସମୟ ନାହିଁ ତାଙ୍କର ହେଇଗଲାଣି। ତ ମୁଁ ଏବେ ଖିଆପିଆ ସାରିଦିଏ। ତ ଇଏ ହେଉଛି ଆଜି ସକାଳର ମୋର ବ୍ରେକଫାଷ୍ଟ। ମୁଢ଼ି ସହିତ ବାଇଗଣକୁ ମୁଁ ତେଲରେ ଭାଜି ଦେଇଛି, ତାକୁ ଏବେ ଚଟୁଣି କରିନେବି, ତାପରେ ମୁଢ଼ି ଖାଇନେବି। ତ ଏବେ ସେମାନେ ଆମର ଆସିକି ପହଞ୍ଚିବେ, ସେଥିପାଇଁ ମୁଁ ଆମର ପାର୍କିଂକୁ ପଳେଇ ଆସିଛି। ତ ନାଇଁ ଆସିଗଲେଣି ବୋଧେ, ମୁଁ ଦେଖେ। ତ ସେମାନେ ଆସିକି ପହଞ୍ଚି ନାହାନ୍ତି, ସେଥିପାଇଁ ମୁଁ ଏଠି ଅପେକ୍ଷା କରିଛି ତାଙ୍କ ଗାଡ଼ି ଆସିବା ପର୍ଯ୍ୟନ୍ତ। ସେମାନେ ଆସିଲେ ଆପଣମାନଙ୍କୁ ଦେଖେଇବି। ଟାଟା କରିଦେ, କରିବାନି। ହାଇ, ମୁଁ ଆସିଗଲି କହିଦେ, କହିଦେ, ମୁଁ ଆସିଗଲି ନାଣ୍ଡୁ ହେଇକି, ନାଣ୍ଡି ହେଇକି, ସବୁ ଚୁଟି ଦେଇ ଆସିଛି ଓଡ଼ିଶାର। ତ ଆପଣ ଦେଖନ୍ତୁ, ଆମର କିଏ ଆସିଗଲା। ଆମର ଅତି ପ୍ରିୟର କଟିମା, ଯାହାକୁ ଆମେ ବହୁତ ଭଲ ପାଉ ଆଉ ତାକୁ ବହୁତ ମିସ୍ କରୁଥିଲୁ, କାହିଁକିନା ସେ ଜାନୁଆରୀ 5 ତାରିଖରୁ ଯାଇଥିଲା, ଆଜି ଆସିକି ପହଞ୍ଚିଲା। ଆଉ ସିଏ ନଣ୍ଡା ହେଇଛି ଦେଖିପାରୁଥିବେ, କାହିଁକିନା ତାର ଚୁଟି ପଡ଼ିବାର ଥିଲା। ତ ଗାଁରେ ସିଏ ନଣ୍ଡା ହେଇକି ଆସିଛି ଆଉ ଆସିକି ମୋତେ ଚିହ୍ନି ନେଲା, ସେଇଟା ହେଉଛି ବଡ଼ କଥା। ମୁଁ ଭାବିଥିଲି ଚିହ୍ନି ପାରିବନି, କିନ୍ତୁ ସେ ଯେବେଠୁ ଘରକୁ ଗଲାଣି, ଆମେ ସେବେଠୁ ମଝିରେ ମଝିରେ ତା ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲୁ ନା, ସେଥିପାଇଁ ସେ ଚିହ୍ନି ନେଲା। ଆଉ ସେ କେତେ ଖୁସି ଅଛି ମୋ ପାଖରେ ଆପଣ ଦେଖିପାରୁଥିବେ। ତ ମୁଁ ବି ସେଇଥିପାଇଁ ଆଜି ବହୁତ ହି ଖୁସି ଅଛି। ଏବେ ନାଇଁ ବହୁତ ଟାଇମ୍ ହେଇଗଲାଣି ଆଉ ମୁଁ କଟିମାକୁ ନେଇ ଆସିଲି ଆମ ରୁମ୍କୁ। ତାକୁ ଟିକେ ଏଠି ଗଧେଇବି ଆଉ ମୁଁ ଭାତ ବି ବସେଇବି। ତ ତନ୍ମୟ ତ ତାଙ୍କର ଗାଧେଇ ପାଧେଇକି ପଳେଇଗଲେ ଡ୍ୟୁଟି। ମାମା ଅଛନ୍ତି, ତ ତାଙ୍କୁ କହିଲି ମୁଁ ଆମ ରୁମ୍ରେ ଆଜି ଭାତ ଖାଇଦେବ। ତ କଟିମାକୁ ଦେଖୁଛନ୍ତି ନା, ମୁଁ ତା ସହିତ ସେତେବେଳଠୁ ବସିଥିଲି, ମାମା ତାଙ୍କର ଝାଡ଼ୁ ପୋଛା ଏକା ମାରୁଥିଲେ ଘର। ତ ଏବେ ତାକୁ ନେଇକି ଆସିଲି। ତ ଏବେ ଯାଉ ତାକୁ ଗଧେଇ ଦେବି ଭାତଟା ବସେଇକି। ହେଲା, ହଁ, କଟିମାକୁ ଏବେ ମୁଁ ଗଧେଇ ସାରିଛି ଆଉ ଗାଧେଇ ଦେଇକି ପୁରା ଫ୍ରେଶ୍ ହେଇଗଲା ସିଏ। ଭାତ ବି ବସେଇ ଦେଇଛି, କିନ୍ତୁ ଏବେ ସିଏ କହୁ ତା ମାମା ପାଖକୁ ଯିବ, କାହିଁକିନା ଏତେ ଦିନ ପରେ ଆଇଲା ନା, ତ ତାକୁ ଟିକେ ଅଲଗା ଅଲଗା ଲାଗୁଛି। କିନ୍ତୁ ସବୁ ମନେ ଅଛି। ଏଠିକି ଆସିଲେ ଠାକୁର ଭୋଗ ଖାଏ, କେଇଠି ରଖିଲେ ସେ ଖାଏ, କେଇଠି ଗାଧାଏ, ସବୁ ମନେ ଅଛି। ସିଧା ବାଥରୁମକୁ ପଳେଇଲା ଗାଧେଇବା ପାଇଁ। ସବୁ ମନେ ଅଛି ମୋ କଟିମାର, ହେଲା। ହଁ, ଏବେ ତା ମାମା ପାଖରେ ତାକୁ ଛାଡ଼ି ଦେଇକି ଆସିବି ତାହେଲେ, ତାପରେ ଯାଇକି ରୋଷେଇ କରିବି। କଟିମାକୁ ମୁଁ ଆଉ ତାଙ୍କ ରୁମ୍କୁ ନେଇକି ଯାଇନଥିଲି, ତାକୁ ନିଦ ଲାଗିଥିଲା, ସେଥିପାଇଁ ଆମରି ରୁମ୍ରେ ତାକୁ ଶୁଆଇଦେଲି। ତାପରେ ମୁଁ ଏବେ ରୋଷେଇ ବି କରିନେଇଛି। ତ ଆଜିର ରୋଷେଇରେ ହେଇଛି ଡାଲମା, ଫୁଲକୋବି ପକୁଡ଼ି, ବନ୍ଧାକୋବି ଭଜା। ତ ମାମା ବି ଆସିସାରିଛନ୍ତି ଆଉ ପୁଅ ବି ସ୍କୁଲରୁ ଆସିସାରିଛି, ସେଥିପାଇଁ ମୁଁ ବାଢ଼ି ଆଣିଛି ଏବେ ଖାଇବା ପାଇଁ। ମାମା ତନ୍ମୟ ଓଡ଼ିଶାରୁ ଆଣିଛନ୍ତି ଛେନାପୋଡ଼ ଆଉ ଖାସ୍ତା ଗଜା, ତ ଆମକୁ ବି ଦେଲେ। ତ ଖାଇକି ମୁଁ ଦେଖିଲି, ବହୁତ ହି ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଏବେ ଆକୁ ରଖିଦିଏ। ତୁ ତାକୁ ଉଠେଇଦେଲୁ ନା ଉଠି ପଇଲା?
ଲାଇଟ୍ ଦେନି, ଉଠିଲା।
ହଁ ନା।
ଚାଲ, ଆପ କରିଦେ, ଆପ କରିଦେ।
ଶୋଇକି ଉଠିଲା, ଆପା କରିଦବ, ନେଇଯା।
ଏଇଠି, ଏଇଠି।
ତ ଆମେ ଭାତ ଖାଇସାରିବା ପରେ କଟିମା ଯେଉଁ ଶୋଇଥିଲା ତାର ଉଠି ପଡ଼ିଲା। ତାକୁ ଉଠେଇଲେ, କାହିଁକିନା ସେ ଖାଇକି ଶୋଇନଥିଲା ନା। ତ ମାମା ତାର ଖାଇବା ନେଇକି ଆସିଥିଲେ, ତାକୁ ଉଠେଇଲା ପରେ ଖୋଇଲେ ଏଇଠି ଏବେ। ତ ସେ ଉଠିଲା ପରେ ତା ଭାଇକି ବି ଚିହ୍ନି ନେଲା ଆଉ ତା ଭାଇ ସହିତ ଏବେ ତାର ଗୀତ ବଜେଇକି ନାଚୁଛି, କହୁଛି, "ଭାଇ, ତୁ ନାଚ, ମୁଁ ବି ନାଚିବି।" ତ ଆଜିର ଦିନଟି ତା ପାଇଁ ଆମର ବହୁତ ହି ଖୁସିର ଦିନ ହେଇଗଲା, କାହିଁକିନା ଆମେ ତାକୁ ବହୁତ ମିସ୍ କରୁଥିଲୁ। ଦ୍ୱିପହର ପରଠୁ ଆଉ କିଛି ଭିଡ଼ିଓ କରିନଥିଲି ଆଉ ଏବେ ନାହିଁ ରାତି ହେଇଗଲାଣି। ତ ଟାଇମ୍ ଦେଖିପାରୁଥିବେ କେତେଟା ହେଲାଣି। କେତେଟା ହେଇଛି ବାବା? 7:30 ନା?
ହଁ, ହେଇଯିବ।
7:30 ହେଇଗଲାଣି। ଆଉ ପୁଅ ତାର ଯାଇଥିଲା ତଳକୁ ଖେଳିବା ପାଇଁ, ଖେଳିକି ଆସିକି ସନ୍ଧ୍ୟା ପ୍ରାର୍ଥନା କରିକି ଏବେ ପାଠ ପଢ଼ୁଛି, ମାନେ ହୋମୱାର୍କ କରୁଛି, ସ୍କୁଲ ହୋମୱାର୍କ। ଆଉ ତା ବସିବା ଷ୍ଟାଇଲଟା ଦେଖନ୍ତୁ।
କ'ଣ କଲେ, ଜାଗା ନାହିଁ।
ଜାଗା ନାହିଁ, ଆଉ ଖଟ ସାରାକେ ବହି ମେଲେଇକି ପକେଇବୁ, ଆଉ ଜାଗା କୋଉଠି ହବ? ହଁ।
ଆଉ କେମିତି?
ବସିକି ପାଠ ବହିର ଗୋଡ଼ ବାଜିଲା, ଯିବା ରୁହ।
ପଢ଼ିଯିବ।
ତ ସେ ତାର ଏଠି ହୋମୱାର୍କ କରୁଛି। ଆଉ ତା ପାପା ନାହାନ୍ତି, ତା ପାପା ଯାଇଛନ୍ତି ଗୋଟେ ମ୍ୟାରେଜ୍ ପାର୍ଟିକୁ, ତାଙ୍କର କମ୍ପାନୀ ସାଙ୍ଗ ଗୋଟେ ମ୍ୟାରେଜ୍ ପାର୍ଟି ନା କ'ଣ। ତ ସେ ତାଙ୍କର ସେଇଠୁ ଖାଇ ପିଇକି ଆସିବେ। ଆମର ଯାହା ମା ପୁଅ ଖାଇବା। ତ ଦ୍ୱିପହରିକା ତରକାରୀ ଅଛି, ସେଥିପାଇଁ ମୁଁ ଆଉ କିଛି ରୋଷେଇ କରିନାହିଁ। ରୁଟି କରିବି, ନାହିଁ ତ ମୁଢ଼ି ଖାଇଦେବା। ଆଉ କ'ଣ ଖାଇବୁ? ଡାଲମା ତରକାରୀ ଅଛି।
ମୁଢ଼ି ଖାଇବୁ? ବାସ୍, ମୁଢ଼ି ଖାଇଦେବା। ଆଉ କଟିମା ପାଖକୁ ଆମେ ଯାଇନେ, ତା ଟିକେ ପାଠ ପଢ଼ା ସରିଯାଉ, ମୁଁ ଟିକେ କଟିମା ପାଖକୁ ଯିବି। ତାଙ୍କର ମା ଝିଅ ଯିଏ ଯାଇଛନ୍ତି ଯାଇଛନ୍ତି, ଆଉ ଆସିନାହାନ୍ତି। ହଁ, ତ ସେ ପାଠ ପଢ଼ି ସାରିଲା ପରେ ଟିକେ କଟିମା ପାଖକୁ ଯିବା ଆଉ।
ସ୍କୁଲରେ କିନ୍ତୁ ବହୁତ ମନ ଗୋଡ଼ଉଥିଲା ତାର।
ଏତେ ଦିନ ପରେ ଆସିଲା ନାଇଁ?
ସମସ୍ତଙ୍କୁ କହିଛି ମୁଁ।
ଆଜି ଆମେ ତାକୁ ବହୁତ ମାନେ ବହୁତ ସାରା ଭଲ ପାଇବା ଦେଇ ଦେଇଛେ ଏକାଥରେ। ମାସେ ହେଲାଣି ନଥିଲା ଯେ, ମାସକର ଭଲ ପାଇବା ଆଜି ଦିନକର ଗୋଟେ ଦେଇଦେଲେ ଗେଲ। ମୁଁ ଆଉ ତାକୁ ମନ ଭରିକି ଗେଲ। ଏମିତି ତାକୁ କାଶ ହଉନଥିବ, କିନ୍ତୁ ବେଳେ ବେଳେ ତାର ଏମିତି ମଝିରେ ମଝିରେ କାଶ ହଉଛି। କଣ କରାଯିବ?
ଆଉ କ'ଣ କରିବୁ?
ହଉ, ପଢ଼ିଦେ, ଜଲ୍ଦି ପଢ଼ିଦେ। ଏବେ ନାଇଁ ଟାଇମ୍ ଆସିକି ରାତି 10ଟା ହେଇଗଲାଣି। ପୁଅ ପାଠ ପଢ଼ି ସାରିବା ପରେ ଆମେ ଯାଇଥିଲେ କଟିମା ପାଖକୁ। ତ ତାପରେ ଆସିଲା ପରେ ତନ୍ମୟ ତାଙ୍କର ଦିନରେ ଭାତ ଖାଇନଥିଲେ ନା, ତ ଆମର ଭାତ ଆଉ ଡାଲମା ଥିଲା। ତ ସିଏ କହିଥିଲେ, ଭାଉଜ, ମୋ ପାଇଁ ଟିକେ ଭାତ ଡାଲମା ପଠେଇଦେବ, ମୁଁ ଖାଇଦେବି। ତ ତାଙ୍କ ପାଇଁ ଭାତ ଡାଲମା ଦେଇଦେଲି। ଆଉ ପୁଅ ମୁଁ ଆମର ମୁଢ଼ି ଖାଇଦେଲେ ଡାଲମା ଦେଇକି। ଆଉ ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ପାର୍ଟିରୁ, କେତେବେଳେ ଆସିବେ କେଜାଣି। ତ ଆମେ ଏବେ ଯାଉଛେ ଶୋଇବା ପାଇଁ ମା ପୁଅ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।